ଅନଲାଇନ ଠକେଇ ଅଭିଯୋଗରେ ଦୁଇ ଜଣ ଗିରଫ। କରୋନା ଜନିତ ସମସ୍ୟା ସମୟରେ ଡିଜିଟାଲ ପେମେଣ୍ଟ ତଥା ଡିଜିଟାଲ ମାଧ୍ୟମରେ ଅଧିକାଂଶ ଆର୍ଥିକ କାମ ହେଉଥିଲା ବେଳେ ଏଥିରେ ଅନେକ ଲୋକ ଠକେଇର ଶିକାର ହେଉଥିବା ଅଭିଯୋଗ ହେଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅନଲାଇନ ମାଧ୍ୟମରେ ଲୋକଙ୍କୁ ଠକୁଥିବା ଦୁଇ ଜଣ ଗିରଫ ହୋଇଛନ୍ତି। କଟକ କମିଶନରେଟ ପୋଲିସ ଏହି ସୂଚନା ଦେଇଛି। ପୋଲିସର ସୂଚନା ଅନୁସାରେ ଗିରଫ ଦୁଇ ଜଣ ହେଉଛନ୍ତି ସତ୍ୟବାଦୀ ଥାନା ଅଞ୍ଚଳର ହିରନପଡ଼ାର ସୁପ୍ରଭାତ ମହାପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଜଗତସିଂହପୁର ବିରିଡ଼ି ଥାନା ଅଞ୍ଚଳର ତନ୍ମୟ ବେହେରା। ଉଭୟ ବିଭିନ୍ନ ଲୋକଙ୍କୁ ଲୋଭ ଦେଖାଇ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ହାସଲ କରୁଥିଲେ। ତଥ୍ୟ ମିଳିବା ପରେ ଲୋକଙ୍କର ଆକାଉଣ୍ଟରୁ କୌଶଳ କ୍ରମେ ଟଙ୍କା ଉଠାଇ ନେଉଥିଲେ। ପୋଲିସ ଅଭିଯୁକ୍ତମାନଙ୍କଠାରୁ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ରାଜ୍ୟର ଏକାଧିକ ଥାନାରେ ପୂର୍ବରୁ ମାମଲା ରହିଛି। ଏହି ଦୁଇ ଜଣ କୌଶଳକ୍ରମେ ଅନଲାଇନ ମାଧ୍ୟମରେ ବିଭିନ୍ନ ବାଟରେ ଠକି ଲକ୍ଷାଧିକ ଟଙ୍କା ରୋଜଗାର କରିଥିବା ସୂଚନା ମିଳିଛି।